ରାଜ୍ୟ ସରକାରଙ୍କ ଯୋଜନା। ମୋ ଘର ଯୋଜନାରେ ଲୁଟ୍ କରୁଛନ୍ତି ରାଜ୍ୟ ସରକାର। ଯୋଜନାକୁ ପ୍ରାୟ 8 ମାସ ହୋଇଥିଲେ ବି ଲୋକଙ୍କୁ ମିଳିପାରୁନି ମୋ ଘର। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ମୋ ଘର ଯୋଜନା। ଯୋଜନାକୁ ପ୍ରାୟ 8 ମାସ ବିତି ଯାଇଥିଲେ ବି ବାଲେଶ୍ୱର ଜିଲ୍ଲାରେ 1% ଲୋକଙ୍କୁ ବି ଘର ମିଳିପାରି ନାହିଁ। ଏପରିକି ଘର ପାଇଁ ଆବେଦନ କରିଥିବା ମୋଟ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 70%ଙ୍କ ଆବେଦନ ଏବେ ବି ବ୍ୟାଙ୍କ ସ୍ତରରେ ପଡ଼ି ରହିଛି। ମେ ମାସ 29 ତାରିଖରେ ଯେଉଁ ମୋ ଘର ଯୋଜନା କାର୍ଯ୍ୟକାରୀ କଲେ, ତାହା ଏବେ ଫେଲ୍ ମାରିଛି। ସରକାରୀ ତଥ୍ୟ ମୁତାବକ ବାଲେଶ୍ୱର ଜିଲ୍ଲାରେ ସମୁଦାୟ 14,431 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 59 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ବାକି ଦୁଇ ବ୍ଲକରେ କେହି ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ସାମିଲ କରାଯାଇ ନାହିଁ। ସେପଟେ 10ଟି ବ୍ଲକରେ 5ରୁ 6 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଛି।
ସରକାର ଯାହା ବି ହେଉ ମୋ ଘର ଯୋଜନାଟି ଆରମ୍ଭ କଲେ। କଲା ପରେ ବ୍ୟାଙ୍କକୁ ଯିବା ପାଇଁ ଲୋନ୍ ବ୍ୟାଙ୍କରୁ ଋଣ ଆକାରରେ ଆଣିବା ପାଇଁ କହିଲେ। ଆମେ ସବୁ ସାଧାରଣ ଲୋକମାନେ ବ୍ୟାଙ୍କକୁ ଋଣ ପାଇଁ ଗଲେ। ବ୍ୟାଙ୍କ ବିଭିନ୍ନ ପ୍ରକାର ଆଳ ଦେଖି ଲୋକଙ୍କୁ ଭଣ୍ଡେଇଲା। ତ ଏ ସରକାର କେବଳ ମିଥ୍ୟା ପ୍ରହସନ, ଏହା କିଛି ନୁହଁ। ମୋ ଘର ଯୋଜନା ଗୋଟେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଘରଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି। ଇଏ ହେଉଛନ୍ତି ସୋର ବ୍ଲକ ତଣ୍ଟେଇ ଗ୍ରାମ ପଞ୍ଚାୟତର ସରସ୍ୱତୀ ସେଠୀ। ମୋ ଘର ଯୋଜନା ପାଇଁ ବ୍ୟାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଏଁ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯୋଜନାରେ ସାମିଲ ହୋଇପାରି ନାହାନ୍ତି।
ନାଇଁ, ସେ ସେଟା ପରା କହୁଛନ୍ତି, ତମ ଦେଖଉନ ପଟା ଖତିଆନ ଦିଅ, ଦେଲା ପରେ ଯାଇକିରି ଆମେ ହେଉଛି ତମକୁ ଘର ଦେବୁ। ହଁ।
ପାଖରେ ଅଛି ପଟା ଖତିଆନ ଅଛି?
ନା, ଆମର ତ ନାହିଁ, ଜାଗା ତ ନାହିଁ, ଆମେ ପଟା ଖତିଆନ ଦମୁ କୋଉଠୁ? ଆମେ ତ ଏଇ ପଲିଥିନ୍ ପକେଇକି ରହିଛୁ ନା। ଆଉ ମୋ ନାତି ହେଲାଣି ବି ହେଉଛି 10 ବର୍ଷର, ମୋ ନାତୁଣୀ ହେଲାଣି 3 ବର୍ଷର। କାହିଁ ଘର ମୋ ପୁଅକୁ କାହିଁ ନା ମୋତେ କାହିଁ ନା କାହାକୁ କାହିଁ?
ସରକାର ଦେବେ ଦେବେ କହୁଛି, କଚା ଘର ନାହିଁ ରହିବନି, ଆମେ ଦେବା, କିନ୍ତୁ କିଛି ନାହିଁ। କାଳିଆ ଯୋଜନା, ମୋଦି ପଇସା କିଛି ସେସବୁ ନା। ଖାଲି କହୁଛନ୍ତି ଇଲେକ୍ସନ୍ ଅଛି, ସେଇ ପାଇଁ କହୁଛନ୍ତି ଆମେ ଘର ଦେବା, ଘର ଦେବା। ଭୋଟ ବର୍ଜନ କରିବୁ। ଯଦି ଆମକୁ କଚା ଘରରୁ ପକ୍କା ଘର ମିଳିବ ତାହେଲେ ଭୋଟ ଦେବା, ନହେଲେ ଦେବାନି। କାହିଁକି ଦେବା?
ଚଳିତ ବର୍ଷ ମେ 29 ତାରିଖରେ ପଞ୍ଚମ ପାଳିର ସରକାର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମୋ ଘର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ କରିଥିଲେ। କିନ୍ତୁ ଏହି ଯୋଜନାରେ ଘର ପାଇବା ନିମନ୍ତେ ରାଜ୍ୟ ସରକାର ଧାର୍ଯ୍ୟ କରିଥିବା ନିୟମ ଓ ସର୍ତ୍ତାବଳୀ ଯୋଗୁଁ ସବସିଡିରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ।
ଯେଉଁ ଇଲିଜିବଲ୍ ଅଛନ୍ତି ସେଟା ବ୍ୟାଙ୍କକୁ ଆମେ ପଠାଉଛୁ। ଯେଉଁ ଇଲିଜିବଲ୍ ଅଛନ୍ତି ତାଙ୍କୁ ମିଳୁଛି। ଯାହାର କିଛି ଇସ୍ୟୁଜ୍ ଅଛନ୍ତି ତାଙ୍କର ତାଙ୍କୁ ଇଏ ହେଉନାହିଁ, ବଟ୍ ଯେଉଁ ବି ଇଏ ଅଛି ତାଙ୍କର ଫିଲ୍ଡ ଭେରିଫିକେସନ୍ ହେଉଛି, ଯେଉଁ ଇଲିଜିବଲ୍ ଅଛନ୍ତି ତାଙ୍କୁ ମିଳୁଛି।
କିଛି ଦିନ ତଳେ ରାଜ୍ୟସ୍ତରୀୟ ଷ୍ଟେଟ୍ ଲେବୁଲ୍ ବ୍ୟାଙ୍କର୍ସ କମିଟି ବୈଠକ ହୋଇଥିଲା। ସେଥିରେ ବ୍ୟାଙ୍କଗୁଡ଼ିକ ଯେପରି ମୋ ଘର ଯୋଜନାରେ ଅଧିକ ଆବେଦନ ଗ୍ରହଣ କରି ସେଗୁଡ଼ିକୁ ଋଣ ଦେବେ, ସେ ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ତଥାପି ସଫଳ ହେଲାନି ଏହି ଯୋଜନା। ସୋରରୁ ଗୟାଧର ସାହୁ, ଭୋଗରାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।